ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବହୁଚର୍ଚ୍ଚିତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ସନ୍ଦେହଜନକ ମୃତ୍ୟୁ ମାମଲା। 12,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନସିବି। ଚାର୍ଜସିଟ୍ରେ 33 ଅଭିଯୁକ୍ତ, 200 ସାକ୍ଷୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲଢ଼େଇ ପାଇଁ ରଣଭୂମି ପ୍ରସ୍ତୁତ। ସମସ୍ତ 291ଟି ଯାକ ଆସନ ପାଇଁ ତୃଣମୂଳ କଂଗ୍ରେସ ଜାରି କଲା ପ୍ରାର୍ଥୀ ତାଲିକା। ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 50ଟି ଆସନରେ ଟିଏମସିର ମହିଳା ପ୍ରାର୍ଥୀ। ତପସିଲଭୁକ୍ତ ଜାତିଙ୍କୁ 79 ଓ ଜନଜାତିଙ୍କୁ 17ଟି ଆସନ। 42ଟି ଆସନରେ ଲଢ଼ିବେ ମୁସଲିମ ପ୍ରାର୍ଥୀ। ସହଯୋଗୀ ଦଳଙ୍କୁ ତିନୋଟି ପାର୍ବତ୍ୟ ଇଲାକା ଆସନ। କଟିଲା 23/24 ବିଧାୟକଙ୍କ ଟିକେଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କଲେ ନିର୍ବାଚନ କମିଶନ। ବଲିଉଡ ଅଭିନେତା, ଅଭିନେତ୍ରୀ, ନିର୍ମାତା, ନିର୍ଦ୍ଦେଶକଙ୍କ ଦ୍ୱାରା 600 କୋଟି ଟଙ୍କାର ଟିକସ ହଡପ। ଆୟକର ବିଭାଗର ଚଢାଉ ପରେ ଜଣାପଡ଼ିଲା ଟିକସ ଚୋରି। ଚଢାଉ ବେଳେ ତାପସୀ ପନ୍ନୁଙ୍କ ଘରୁ ନଗଦ 5 କୋଟି ଟଙ୍କା ଜବତ। ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ସମେତ ପ୍ରଥମ ଡୋଜ ଟିକା ନେଲେ ବହୁ କେନ୍ଦ୍ରମନ୍ତ୍ରୀ। ବିଶ୍ୱରେ ମୋଟ 11 କୋଟି 82 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ। ମଲେଣି 25 ଲକ୍ଷ 82 ହଜାର। ଗୁଜୁରାଟର କେଭାଡିଆରେ ସଶସ୍ତ୍ର ବାହିନୀ କମାଣ୍ଡରମାନଙ୍କର ମିଳିତ ସମ୍ମିଳନୀରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ପ୍ରତିରକ୍ଷା ପ୍ରସ୍ତୁତି ଓ ସଜାଗତା ସମ୍ପର୍କରେ କଲେ ସମୀକ୍ଷା। ସଂକ୍ଷେପରେ ରାଜ୍ୟ ଖବର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ବିଜେଡି ସରକାରଙ୍କ ବିକାଶର ବିବରଣୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରିବା ପାଇଁ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ। କହିଲେ, ସେବା ଏବଂ ସ୍ୱାଭିମାନ ଥିଲା ବିଜୁବାବୁଙ୍କ ଲକ୍ଷ୍ୟ ଓ ଆଦର୍ଶ। ପଞ୍ଚାୟତରାଜ ଦିବସ ଅବସରରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେଡି ସରକାରଙ୍କୁ କଟାକ୍ଷ। ମୋଦି ରାଜ୍ୟକୁ ଦେଉଥିବା ବିପୁଳ ଅର୍ଥ ଗାଁ ଗାଁରେ ପହଞ୍ଚୁନାହିଁ ବୋଲି ଅଭିଯୋଗ। ବିନା ଭକ୍ତରେ ଭଦ୍ରକର ଆରଡି ଆଖଣ୍ଡଳମଣି ପୀଠରେ ହେବ ଜାଗର ଯାତ୍ରା। 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 144 ଧାରା ଜାରି। କୋଭିଡ ଯୋଗୁଁ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ଚାକିରି ବାହାନାରେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯୁବତୀ ଓ ମହିଳା ଚାଲାଣ। ବ୍ରହ୍ମପୁର ଇଚ୍ଛାପୁର ରାସ୍ତାରେ ଏକ ବସ୍ରୁ ଚାରି ନାବାଳିକା ଓ ଜଣେ ମହିଳାଙ୍କୁ ଉଦ୍ଧାର କଲା ଗୋଳନ୍ଥରା ଥାନା ପୋଲିସ। ଆଠମଲ୍ଲିକରୁ 20 ଜଣ ଦାଦନ ଶ୍ରମିକ ପୋଲିସ ଦ୍ୱାରା ଉଦ୍ଧାର। ଅଞ୍ଜନା ଗଣଧର୍ଷଣ ଘଟଣା ମାମଲା ରିଓପନ କରିବ ସିବିଆଇ। ଘଟଣାସ୍ଥଳରେ 22 ବର୍ଷ ତଳର ଅପରାଧ ଦୃଶ୍ୟର ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିବିଆଇ ଅଫିସରେ ମାରାଥନ ଜେରା। ସବୁ ମାନିଲା ବିବନ। ରାଉରକେଲା ବିଶ୍ରା ଯୋଡ଼ାକୁଦରରେ କାରରୁ 140ଟି ପେଟି ବିଦେଶୀ ମଦ ଜବତ, ତିନି ଜଣ ଗିରଫ। ଜବତ ମଦର ମୂଲ୍ୟ 8 ଲକ୍ଷ ଟଙ୍କା। ରାୟଗଡ଼ାରୁ ଚୋରା ଚାଲାଣ ବେଳେ ମୋହନାର ଅଡବାରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଚାରି ଜଣ ଗିରଫ। ସଂସଦର ବଜେଟ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବ୍ୟାଙ୍କ ଘରୋଇକରଣ ଘୋଷଣା ବ୍ୟାଙ୍କ କର୍ମଚାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। United Forum of Bank Union ପକ୍ଷରୁ ଏହି ଘୋଷଣାକୁ ଦୃଢ଼ ବିରୋଧ କରାଯାଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ବିରୋଧ କରି ଆସନ୍ତା ମାର୍ଚ୍ଚ 15 ଓ 16 ତାରିଖରେ ବ୍ୟାଙ୍କ ଶିଳ୍ପରେ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିର ପ୍ରତିବାଦରେ ଫେବୃଆରୀ 14 ତାରିଖ ଠାରୁ ସାରା ଦେଶରେ ଜାରି ରହିଛି ପ୍ରତିବାଦ ଦିବସ ପାଳନ, ବିକ୍ଷୋଭ ପ୍ରଦର୍ଶନ, କଳାବ୍ୟାଜ ପରିଧାନ ଓ ଧାରଣା। ଏହି ଆନ୍ଦୋଳନ କ୍ରମରେ ଶୁକ୍ରବାର ଦିନ ପୁରୀ ସହରର ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଇଥିଲା। ସାଧାରଣ ଜନତାଙ୍କ ଜମାର ସୁରକ୍ଷା ଆମର ଦାବି, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ବିନିବେଶ ନିନ୍ଦନୀୟ, ବ୍ୟାଙ୍କ ବନ୍ଦ ଓ ମିଶ୍ରଣକୁ ଆମେ ବିରୋଧ କରୁ ଆଦି ସ୍ଲୋଗାନ ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ବ୍ୟାଙ୍କ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟାଙ୍କ ଘରୋଇକରଣ ଚଳିବ ନାହିଁ, ଯଦି ଚଳିବ ଲଢେଇ ହେବ, ପାର୍ଲାମେଣ୍ଟ ସାମ୍ନାରେ ଓ ରାଜରାସ୍ତାରେ ଲଢେଇ ହେବ ବୋଲି କର୍ମଚାରୀମାନେ ସ୍ଲୋଗାନ ଦେଇଥିଲେ। ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ବ୍ୟାଙ୍କ କର୍ମଚାରୀ ନେତା ଚକ୍ରଧର ମହାପାତ୍ର, ସୁନୀଲ ମହାରଣା, ଅଶୋକ ମହାନ୍ତି, ଦିଲ୍ଲୀପ ସିଂ, ସରୋଜ କୁମାର ଜେନା ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ସିଆଇଟିୟୁ ନେତା ଜଗନ୍ନାଥ ଦେଓ, ପ୍ରଶାନ୍ତ ଗୋସ୍ୱାମୀ, ହିମାଂଶୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଧାରଣାକାରୀମାନଙ୍କୁ ସମ୍ବୋଧିତ କରି ଅଲ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ପ୍ରକାଶ ରାୟ କହିଥିଲେ ଯେ ଆଜି ସାରା ଭାରତବର୍ଷରେ ବ୍ୟାଙ୍କ ଶିଳ୍ପର ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି United Forum of Bank Union ଡାକରାରେ ସମସ୍ତ କର୍ମଚାରୀ ଓ ଅଫିସର ଧାରଣା ଦେଇଛନ୍ତି। ଦେଶବ୍ୟାପୀ 2 ଦିନିଆ ବ୍ୟାଙ୍କ ଧର୍ମଘଟ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲୁ ରହିବ। ଭାରତବର୍ଷରେ ସରକାରୀ ବ୍ୟାଙ୍କର ଘରୋଇକରଣ ପାଇଁ ଚକ୍ରାନ୍ତ ଚାଲିଛି। ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନଙ୍କ ସଂଗଠନ ପକ୍ଷରୁ ଏହି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ସରକାର ଏହି ଜନବିରୋଧୀ ନିଷ୍ପତ୍ତିରୁ ନିବୃତ୍ତ ହେବା ଆମର ଦାବି। ଶ୍ରୀ ରାୟ ଧାରଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ 1969 ମସିହା ପରଠାରୁ ବ୍ୟାଙ୍କ ଶିଳ୍ପର ଜାତୀୟକରଣ କରାଯାଇଥିଲା। ତତ୍କାଳୀନ କେନ୍ଦ୍ର ସରକାର ଦୁଇ ଦଫାରେ 1969 ଓ 1980 ମସିହାରେ ବ୍ୟାଙ୍କ ଶିଳ୍ପର ଜାତୀୟକରଣ କରିଥିବା ବେଳେ ବ୍ୟାଙ୍କର କାରବାର ବୃଦ୍ଧି ପାଇବା ସହ ବ୍ୟାଙ୍କିଂ ବ୍ୟବସ୍ଥାର ପ୍ରସାର ଘଟିଥିଲା। ଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲା। ସରକାରୀ ବ୍ୟାଙ୍କମାନେ ହିଁ ଗ୍ରାମାଞ୍ଚଳରେ ସେମାନଙ୍କ ଶାଖା ଖୋଲି ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଇଥାନ୍ତି। କୌଣସି ଘରୋଇ ବ୍ୟାଙ୍କର ଶାଖା ନଥିବା ସ୍ଥାନରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ଓ ଅଫିସରମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱାସ୍ଥ୍ୟ ଓ ଶିକ୍ଷାର ସୁଯୋଗ ନ ପାଇ ଗାଁ ଗହଳିରେ ବିନା ଆଲୋକରେ ସେବା ଦିଅନ୍ତି ଓ ଗ୍ରାହକଙ୍କ ଜମାର ସୁରକ୍ଷା କରିଥାନ୍ତି। କିନ୍ତୁ ଏବେ ଏହି ସେବା ବିପନ୍ନ ହେବାକୁ ଯାଉଛି। ଫେବୃଆରୀ 1ରେ ସରକାର ପାର୍ଲାମେଣ୍ଟରେ ଦୁଇଟି ବ୍ୟାଙ୍କ ଓ ଗୋଟିଏ ବୀମା କମ୍ପାନୀର ଘରୋଇକରଣ ପାଇଁ ଘୋଷଣା କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ 74 ଭାଗ ସରକାରୀ ଅଂଶଧନ ପ୍ରତ୍ୟାହାର ନିଷ୍ପତ୍ତିକୁ ଆମେ ଦୃଢ ବିରୋଧ କରୁଛୁ। ସରକାରୀ ବ୍ୟାଙ୍କ ସରକାରୀ ହୋଇ ରହୁ। ଶ୍ରୀ ରାୟ କହିଥିଲେ ଯେ ବର୍ତ୍ତମାନର କେନ୍ଦ୍ର ସରକାର 2014 ମସିହାରେ କ୍ଷମତାସୀନ ହେବାବେଳେ ଦେଶରେ 27ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥିବାବେଳେ ଏବେ ତାହାର ସଂଖ୍ୟା 12କୁ ହ୍ରାସ ପାଇଛି। ବିଭିନ୍ନ ବ୍ୟାଙ୍କର ମିଶ୍ରଣ କରାଯାଉଛି ଓ ବ୍ୟାଙ୍କର ଘରୋଇକରଣ କରି ତାହା କର୍ପୋରେଟ ହାତକୁ ଟେକିଦେବା ପାଇଁ ମସୁଧା ଚାଲିଛି। କର୍ପୋରେଟ ଓ ସରକାରଙ୍କର ମିଳିତ ଉଦ୍ୟୋଗକୁ ଆମେ ବିରୋଧ କରୁଛୁ ବୋଲି ଶ୍ରୀ ରାୟ କହିଥିଲେ। ପୁରୀ ବ୍ୟାଙ୍କ ଏମ୍ପ୍ଲୟିଜ କୋଅର୍ଡିନେସନ କମିଟିର ଆବାହକ ତଥା ଓଡ଼ିଶା ଷ୍ଟେଟ ବ୍ୟାଙ୍କ ଷ୍ଟାଫ ଆସୋସିଏସନ ସଭାପତି ଚକ୍ରଧର ମହାପାତ୍ର ପ୍ରକାଶ କରିଥିଲେ ଯେ ଭାରତର ସମସ୍ତ ସରକାରୀ ବ୍ୟାଙ୍କର ଘରୋଇକରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭାରତ ସରକାର ସବୁ ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଚକ୍ରାନ୍ତ ଚଳାଇଥିବାରୁ 140 କୋଟି ଦେଶବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆମର ଧାରଣା ବୋଲି ଶ୍ରୀ ମହାପାତ୍ର କହିଥିଲେ।
ସାରା ଭାରତବର୍ଷରେ, ଭାରତବର୍ଷର ସମସ୍ତ ଜନସାଧାରଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଉଠିଛି ଯେ ଭାରତର ସମସ୍ତ ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିଦେବା ପାଇଁ ସରକାରୀ ଏକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏ ଧାରଣା ଏବଂ ଏଭଳିଆ ଡେମନଷ୍ଟ୍ରେସନ୍ ବିଗତ 19/2ରୁ ଆରମ୍ଭ କରି ଆଗାମୀ 10 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ ସାରା ଭାରତବର୍ଷରେ। ଏବଂ ଆପଣ ଜାଣିଛନ୍ତି, ସରକାର ଗତ ଫେବୃଆରୀ 1 ତାରିଖ ଦିନ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ଭାରତବର୍ଷରେ ଦୁଇଟି ବ୍ୟାଙ୍କ ଏବଂ ଗୋଟିଏ ବୀମା କମ୍ପାନୀ ଆମେ ତାକୁ ଘରୋଇକରଣ କରିବାକୁ ଯାଉଛୁ। ଆମେ ଯାହା ଅନୁମାନ କରୁଛୁ, ବ୍ୟାଙ୍କ ଶିଳ୍ପରେ ସମସ୍ତ ବ୍ୟାଙ୍କକୁ ଘରୋଇକରଣ କରିଦେବା ପାଇଁ ଏକ ଚକ୍ରାନ୍ତ ଚାଲିଛି ଭାରତ ସରକାରଙ୍କର। ତା ବିରୁଦ୍ଧରେ ସଂଗ୍ରାମକୁ ଓହ୍ଲେଇଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ କର୍ମଚାରୀ ଏବଂ ଯେଉଁଥିପାଇଁ ଆଗାମୀ 15 ଏବଂ 16 ତାରିଖ ଦିନ ଆମେ ଧର୍ମଘଟକୁ ଓହ୍ଲାଉଛୁ। ଧର୍ମଘଟରେ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହେବେ ଏବଂ ଜନସାଧାରଣମାନେ ମଧ୍ୟ ଆମକୁ ସମର୍ଥନ ଦେବେ।
ସାରା ଭାରତବର୍ଷରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଡାକରାରେ ସମସ୍ତ କର୍ମଚାରୀ ଏବଂ ଅଫିସରମାନେ ଆଜି ଧାରଣାରେ ବସିଛନ୍ତି ଏବଂ ଏହି ଧାରଣା ଗତ 19 ତାରିଖରୁ ଚାଲୁ ରହିଛି, ଆଗାମୀ 15, 16 2 ଦିନିଆ ଧର୍ମଘଟ ପର୍ଯ୍ୟନ୍ତ। ଧର୍ମଘଟ ଆଉ ଧାରଣାର ଉଦ୍ଦେଶ୍ୟ ହେଲା ଭାରତବର୍ଷରେ ସରକାରୀ ବ୍ୟାଙ୍କକୁ ସରକାରଙ୍କର ଯେଉଁ ଚକ୍ରାନ୍ତ ପ୍ରାଇଭେଟାଇଜ କରିବା ପାଇଁ, ଘରୋଇକରଣ କରିବା ପାଇଁ, ତାର ବିରୁଦ୍ଧରେ କର୍ମଚାରୀ ଏବଂ ଅଫିସରମାନଙ୍କର ସଂଗଠନ United Forum of Bank Unions ଆକୁ ବିରୋଧ କରୁଛି ଏବଂ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛି ଯେ ବ୍ୟାଙ୍କ ଘରୋଇକରଣ କରିବାର ନିଷ୍ପତ୍ତିରୁ ଓହରି ଯାଆନ୍ତୁ, କାରଣ ବ୍ୟାଙ୍କ ସରକାରୀ ବ୍ୟାଙ୍କ ସରକାରୀ ହେଇ ରହିବା ଆମର ଦାବି ଏବଂ ସରକାରୀ ବ୍ୟାଙ୍କରେ ଜମାକାରୀଙ୍କ ଜମାର ସୁରକ୍ଷା ମଧ୍ୟ ଆମର ଦାବି। ଆପଣମାନଙ୍କର ଜାଣିଥିବେ, ଗତ 1969 ମସିହା ପରଠାରୁ ଘରୋଇକରଣ ବ୍ୟାଙ୍କକୁ ଜାତୀୟକରଣ କଲା ପରେ ତତ୍କାଳୀନ କେନ୍ଦ୍ର ସରକାର ଯେତେବେଳେ ଦୁଇ ଦଫାରେ ଜାତୀୟକରଣ 1969 ଏବଂ 1980 ମସିହାରେ କରିଥିଲେ, ସେତେବେଳେ ବ୍ୟାଙ୍କର ପ୍ରଚାର ପ୍ରସାର ଘଟିଥିଲା, କର୍ମଚାରୀମାନଙ୍କର ସଂଖ୍ୟା ବୃଦ୍ଧି ହୋଇଥିଲା, ବିଜନେସର ବ୍ୟାଙ୍କରେ ବୃଦ୍ଧି ହୋଇଥିଲା ଏବଂ ଭାରତବର୍ଷରେ ସରକାରୀ ବ୍ୟାଙ୍କର ସଂଖ୍ୟା ମଧ୍ୟ ଅଧିକ ବୃଦ୍ଧି ଘଟିଥିଲା। ଆପଣଙ୍କର ଯେଉଁ ଯଦି ଆମେ ଦେଖିବା, ରୁରାଲ ସେକ୍ଟରରେ ଯେଉଁ ଗାଁ ଗହଳିରେ ବ୍ରାଞ୍ଚ ଖୋଲିବା, ଏଇ ସରକାରୀ ବ୍ୟାଙ୍କ ମାନେ କେବଳ ଖୋଲନ୍ତି। ଭାରତବର୍ଷରେ କୌଣସି ପ୍ରାଇଭେଟ ବ୍ୟାଙ୍କର ଶାଖା ନଥିବ। ଏଇ ସରକାରୀ ବ୍ୟାଙ୍କର ଅଫିସର ଏବଂ କର୍ମଚାରୀମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସୁଯୋଗ ସୁବିଧା ନ ପାଇ ଗାଁ ଗହଳିରେ ବିନା ଆଲୁଅ ଇଲେକ୍ଟ୍ରିସିଟିରେ ଆପଣ ସେ ସେବା ଦିଅନ୍ତି ଏବଂ ଜମାର ପବ୍ଲିକ ଜମାର ସୁରକ୍ଷା ଦିଅନ୍ତି, ଯାହା ଆଜି ବିପନ୍ନ ହେବାକୁ ଯାଉଛି। ସରକାର ଏ ଯେଉଁ ଫେବୃଆରୀ 1 ତାରିଖରେ ପାର୍ଲାମେଣ୍ଟରେ ଯେଉଁ ଘୋଷଣା କଲେ ବ୍ୟାଙ୍କ ଦୁଇଟି ଘରୋଇକରଣ କରିବା ପାଇଁ, ସରକାରୀ ବ୍ୟାଙ୍କ ଏବଂ ସରକାରଙ୍କର ଅଂଶଧନ 74 ଭାଗ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ, ଷ୍ଟ୍ରାଟେଜିକାଲ ଡିସଇନଭେଷ୍ଟମେଣ୍ଟରେ, ସେଇଟାକୁ United Forum of Bank Union ଦୃଢ଼ ବିରୋଧ କରୁଛି ଏବଂ ସରକାରଙ୍କୁ ଚେତାବନୀ ଦେଉଛି, ସରକାରୀ ବ୍ୟାଙ୍କ ସରକାରୀ ହେଇ ରହୁ, ଲୋକମାନଙ୍କ ସୁବିଧାରେ ରହୁ। ଲୋକମାନଙ୍କ ପାଇଁ ହେଇଛି ବ୍ୟାଙ୍କ, ଲୋକମାନଙ୍କ ଟ୍ୟାକ୍ସ ପଇସାର ଜମା ପଇସାର ସୁରକ୍ଷା ସରକାର ନିଅନ୍ତୁ। ବ୍ୟାଙ୍କରେ ଜମା ରାଶି କେବେ ହେଲେ କର୍ପୋରେଟ ହାତକୁ ଟେକିଦେବା ଚଳିବ ନାହିଁ।
ଆସନ୍ତା 11 ତାରିଖ ଗୁରୁବାର ଦିନ ମହାଶିବରାତ୍ରି। ଚଳିତ ବର୍ଷ କୋଭିଡ ମହାମାରୀ ପରିସ୍ଥିତି ଯୋଗୁଁ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ଜାଗର ଯାତ୍ରା। ଗୁରୁବାର ଦିନ ଅନୁଷ୍ଠିତ ମନ୍ଦିରର ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋଭିଡ ନିୟମ ସମସ୍ତଙ୍କୁ ପାଳନ କରିବାକୁ ପଡିବ। ବୈଠକ ପରେ ଟ୍ରଷ୍ଟ ବୋର୍ଡର ମୁଖ୍ୟ ଉପଜିଲ୍ଲାପାଳ ଭବତାରଣ ସାହୁ ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ ପଙ୍କ ଉଝୁଳା ଏକାଦଶୀ ଦିନ ସୀମିତ ସଂଖ୍ୟକ ସେବାୟତ ରହିବେ। ତେଣୁ ଗମ୍ଭୀରାରୁ ପଙ୍କ ଉଝାଳିବା ପାଇଁ ଅଧିକ ସମୟ ଲାଗିବ। ଦିନ 2ଟା ପରେ ପଙ୍କ ଉଦ୍ଧାର ଏକାଦଶୀ ଦିନ ସମସ୍ତେ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ। ସମସ୍ତେ ବାହାରୁ ଦର୍ଶନ କରିବେ। ଜାଗର ଦିନ ଭୋର 4ଟା ପରେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଇ ଭିତରକୁ ଛଡାଯିବ। କୌଣସି ଲକ୍ଷଣ ଥିଲେ ଭିତରକୁ ସମ୍ପୃକ୍ତ ଭକ୍ତଙ୍କୁ ଛଡାଯିବ ନାହିଁ। ଅଧିକ ବୟସ୍କ ବ୍ୟକ୍ତି ଓ ଛୋଟ ପିଲାମାନଙ୍କୁ ଦର୍ଶନ ପାଇଁ ନ ଆଣିବାକୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ କହିଥିଲେ ଯେ ମନ୍ଦିର ପରିସରରେ କୌଣସି ଦୋକାନୀଙ୍କୁ ଦୋକାନ କରିବାକୁ ଅନୁମତି ଦିଆଯିବ ନାହିଁ। ସବୁଦିନ ଯେଉଁମାନେ ଦୀପ ବିକନ୍ତି, କେବଳ ସେମାନେ ହିଁ ବସିପାରିବେ। ବାହାରୁ ଆସି କେହି ଜାଗର ପଡ଼ିଆରେ ମଧ୍ୟ ଦୋକାନ କରିପାରିବେ ନାହିଁ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ।
ଯେହେତୁ ଏ ବର୍ଷ କୋଭିଡ଼ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି କିଛି ନୂଆ ନୂଆ କେସେସ୍ ହେଉଛି, ସେଥିପାଇଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକରି ଆମର ପଙ୍କ ଉଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ଆଜି ଯେଉଁ ବୈଠକ ହୋଇଥିଲା, ସେଥିରେ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତେ କୋଭିଡ଼ ନିୟମକୁ କେମିତି ପାଳିବେ ଏବଂ ପଙ୍କ ଉଦ୍ଧାର ଏକାଦଶୀ ଯେହେତୁ ଆଗରୁ 3 ଘଣ୍ଟା ଲାଗୁଥିଲା, ଏଥର ଯେହେତୁ ଲିମିଟେଡ଼ ସେବାୟତଙ୍କ ଭିତରେ ରହିବ, ତେଣୁକରି ଏଇଟା ଟାଇମ୍ ଲାଗିବ। ସେଥିପାଇଁ 2ଟା ପରେ ପଙ୍କ ଉଦ୍ଧାର ଏକାଦଶୀରେ ସର୍ବସାଧାରଣଙ୍କୁ ଦର୍ଶନ କରିବେ ଏବଂ କେଉଁ ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ, ସମସ୍ତେ ବାହାରୁ ହିଁ ଦର୍ଶନ କରିକି ଯିବେ। ଏବଂ ଯେଉଁ ଜାଗର ଯାତ୍ରା ରହିଛି, ସେ ଜାଗର ଯାତ୍ରା ଯେଉଁ ମଧ୍ୟ ରହିଛି, ସେଦିନ ଆମର 4ଟା ପରେ ହେଉଛି। ଆଗରୁ ଯେଉଁ ପୂର୍ବରୁ ଥିଲା 12ଟା 1 ରାତିରୁ ହେଉଛି ଖୋଲା ହେଇକି ରହୁଥିଲା, ସେ ଜିନିଷ ନ ହୋଇ 4ଟା ପରେ ହିଁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ରହିବ। ଏ ବର୍ଷ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଆମର ଯେଉଁ ଭୋଜନ ସମାରୋହ ରହୁଥିଲା ତାକୁ ମଧ୍ୟ ବନ୍ଦ କରାହେଇଛି ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିବ, ସେ ଜାଗାରେ ଆମେ ଥର୍ମାଲ ସ୍କ୍ରିନିଂ କରି ପ୍ରପର ହେଉଛି ସମସ୍ତଙ୍କୁ ଛାଡ଼ିବୁ। ଯଦି କାହାର ସେଭଳିଆ ସିମ୍ପଟମ୍ ଆସେ, ସେ ଜିନିଷକୁ ତାଙ୍କୁ ମଧ୍ୟ ସେଠି ଏଣ୍ଟ୍ରି କରାଯିବ ନାହିଁ। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ଯେହେତୁ ଏ ବର୍ଷ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି, ଲିମିଟେଡ଼ ହେଉଛି ଯେଉଁମାନେ ବୟସ ଅଧିକ ଥିବେ ବା ଛୋଟ ପିଲା, ସେମାନଙ୍କୁ ନ ଆଣନ୍ତୁ ଏବଂ ଏ କାମରେ ପ୍ରଶାସନକୁ ସମସ୍ତେ ସାହାଯ୍ୟ କରନ୍ତୁ। 6 ଫୁଟ ହେଉଛି ଯେଉଁ ଲାର୍ଜ ଆମର ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ଏଇ ଯେଉଁ ପ୍ରେମିସେସ୍ ଭିତରେ କୌଣସି ଦୋକାନ, ବାହାରିଆ ଦୋକାନ ହେଉଛି ଯେଉଁ ଆଗରୁ ଆସୁଥିଲେ, ସେ ଜିନିଷକୁ କୌଣସି ଏଲାଉ କରାଯିବ ନାହିଁ। ଯେଉଁମାନେ ପ୍ରିଭିୟସଲି ଯେଉଁ ଦୀପ ଦୋକାନ ଥିଲା, ସେଇମାନେ ହିଁ ଦୀପ ଦୋକାନ ହେଉଛି ଏଲାଉ କରାଯିବ। କୌଣସି ବାହାରିଆ ଦୋକାନ ବା ଏଇ ଯେଉଁ ପଡ଼ିଆ ଭିତରେ ଏଲାଉ କରାଯିବ ନାହିଁ, କେବଳ ଲିମିଟେଡ଼ ଲୋକକୁ। ଏବଂ ଯେଉଁମାନେ ବି ଦୀପ ପାଇଁ ଆସିବେ, ସେମାନଙ୍କର ଯେଉଁ 6 ଫୁଟ ଦୂରତା ରଖି ସେମାନେ ଯେଭଳିଆ ବସିପାରିବେ ଏବଂ ଲିମିଟେଡ଼ ଲୋକକୁ ହିଁ ସେ ଜିନିଷ କରାଯିବ।
ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା କହିଛନ୍ତି ଯେ ପଙ୍କୋଦ୍ଧାର ଏକାଦଶୀ ଓ ମହାଶିବରାତ୍ରି ଭକ୍ତଙ୍କ ସହିତ ପାଳିତ ହେବ ବୋଲି ଆମେ ଆଶା କରିନଥିଲୁ। ଏହା ହେଉଛି ଏକମାତ୍ର ପୀଠ ଯେଉଁଠି 3 ଦିନ ଧରି ଜାଗର ଯାତ୍ରା ପାଳିତ ହୋଇଥାଏ।
ବହୁତ ଖୁସିର କଥା ଆଜି, ଯାହା ହଉ ମହାପ୍ରଭୁ ଆମ ସାରଙ୍କ କଣ୍ଠରେ ବିରାଜମାନ କଲେ। ଯେଉଁଟା ଆମର ଆଶା ନଥିଲା, ଆଜି ସେଇ ଆଶା ଆମର ପୂର୍ଣ୍ଣ ହେଲା। ଆମେ କେବେ ଏପର୍ଯ୍ୟନ୍ତ ବି କଳ୍ପନା କରିନଥିଲୁ ଯେ ମହାପ୍ରଭୁଙ୍କର ପଙ୍କୋଦ୍ଧାର ଏକାଦଶୀ ଏବଂ ମହାଶିବରାତ୍ରି ଭକ୍ତଙ୍କର ସହିତ ହେବ, ଯେଉଁଟା ଆମ କଳ୍ପନା ଭିତରେ। ମୁଁ ନିଜେ କହୁଛି, ମୁଁ କେବେ ଭାବିନଥିଲି। କାରଣ ଇଏ ଯାହା ପରିସ୍ଥିତି, ଜାଗର କହିଲେ ଆମର ପ୍ରତ୍ୟେକ ଭାରତବର୍ଷରେ ଯଦି ଗୋଟେ ଡେଟ୍ରେ ଆମର ତା 2 ଦିନ ପୂର୍ବରୁ ଇଏ ଗୋଟିଏ ପୀଠ ଯେଉଁଠିକି 3 ଦିନ ଜାଗର ହୁଏ। ତେଣୁ ପଙ୍କୋଦ୍ଧାର ଏକାଦଶୀ ଆଜି ହେଇଗଲା ଗୁରୁବାର, ମଙ୍ଗଳବାର ଆମର ଏଠି ଯାତ୍ରା ଚାଲିଥିବ। ତେଣୁ ଯେଉଁଟା 4 ଦିନ ଅଛି, କିନ୍ତୁ ମନ୍ଦିରରେ କୌଣସି ବାହ୍ୟିକ କାମ କିଛି ହେଉନଥିଲା। ତେଣୁ ମୁଁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ କହୁଥିଲି ଯେ ଯଦି ପ୍ରଭୁ ଚାହିଁବେ, କିଛି ଅଲୌକିକ ଶକ୍ତି ତାଙ୍କ ହୃଦୟରେ ଯଦି ବସବାସ କରିବ, ପ୍ରଶାସନିକ ହୃଦୟରେ, ତାହେଲେ ହୁଏତ ହେଇପାରେ। ତେଣୁ ସେଇ ଚାନ୍ସଟା ବହୁତ କମ୍। ଯାହା ହଉ, ମହାପ୍ରଭୁଙ୍କ ଦୟା ଏବଂ ଭକ୍ତମାନଙ୍କର ଭକ୍ତିର ପରୀକ୍ଷା ସେମାନେ ଜିତି ଯାଇଛନ୍ତି, ଯାହା ଯୋଗୁଁ ଆଜି ମହାପ୍ରଭୁ ତାଙ୍କ ଦୁଇ ଜଣଙ୍କୁ ମିଳନ ହେବ। ଯାହା ଯାହା ନିୟମ କରିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ଆମେ ସବୁଥିରେ ସାର୍ଙ୍କ ସହିତ ସହମତ। ମହାପ୍ରଭୁଙ୍କୁ ମାନସିକ ଆପଣ ବାପା ମା ମାନେ କରିଥିଲେ ଯେ ବଞ୍ଚିଥିଲା ତକ ମହାପ୍ରଭୁଙ୍କ ପାଖରେ ସେବା କରିବୁ। ମୁଁ ଆପଣଙ୍କୁ ନିଜ ଘର ସମ୍ପାଦକ ହିସାବରେ, ତା ପୂର୍ବରୁ ମୁଁ ଗୋଟେ ମହାପ୍ରଭୁଙ୍କର ଗୋଟେ ସାଧାରଣ ସେବକ ହିସାବରେ କହୁଛି, ଆପଣମାନେ ଆସିବେନି, ମହାପ୍ରଭୁଙ୍କ ସେବା କରିବେନି। ଯେଉଁ ଆମର ପ୍ରତ୍ୟେକ ଦିନ ଯେତିକି ଲୋକ ସେବା କରନ୍ତି, ସେଇତିକି ଲୋକ ମହାପ୍ରଭୁଙ୍କ ସେବା କରିବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଭିତରେ କୌଣସି ପ୍ରକାର ବାଧାପ୍ରାପ୍ତ ହେବନି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Odisha ତଥା ଭାରତୀୟ ରାଜନୀତିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ସକାଳେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନରୁ ଆରମ୍ଭ ହୋଇଥିଲା ଜୟନ୍ତୀ ପାଳନ। ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ପ୍ରୀତମ ଜଗଦେବ, ଯୁବନେତା ନାରାୟଣ ସିଂ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବାପିନୀ ଶତପଥୀ ଓ ରାଜେଶ ରଥ ପ୍ରମୁଖ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ବଡ଼ଦାଣ୍ଡର ବଡ଼ ଡାକ୍ତରଖାନା ଛକସ୍ଥିତ ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ପୂର୍ବତନ କାଉନସିଲର ରଞ୍ଜିତା ମହାନ୍ତି, ପ୍ରୀତମ ଜଗଦେବ, ବିଭୂତିଭୂଷଣ ସେଠୀ, ନାରାୟଣ ସିଂ, ରମେଶ ପ୍ରହରାଜ ଓ ପ୍ରସନ୍ନ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ। ଉତ୍କଳ ବାଳାଶ୍ରମ ଅନ୍ତେବାସୀମାନଙ୍କୁ ବିଜେଡି ପକ୍ଷରୁ ଫଳ ବଣ୍ଟନ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଓ ଏନ୍ ବଳରାମ ରେଡ୍ଡି ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସନ୍ଧ୍ୟାରେ ବିଜେଡିର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଜୟନ୍ତୀ ସମାରୋହ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ନଗର ସଭାପତି ସବ୍ୟସାଚୀ ମହାପାତ୍ର। ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ସୁରେନ୍ଦ୍ରନାଥ ଦାସ, ବିଜେଡିର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ପ୍ରଦୀପ କୁମାର ନାୟକ, ପ୍ରୀତମ ଜଗଦେବ, ରଞ୍ଜିତା ମହାନ୍ତି, ବିନୋଦିନୀ ଦାସ, ରବିଶଙ୍କର ପ୍ରତିହାରୀ, ପ୍ରସନ୍ନ କୁମାର ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ରାଜେଶ ରଥ, ରାଜ୍ୟ ସମ୍ପାଦକ ରମେଶ ପ୍ରହରାଜ, ଶକ୍ତି ପ୍ରସାଦ ରଥ, ନାରାୟଣ ସିଂ ଓ ରାଜେଶ ଦାସ, ବିଶ୍ୱଜିତ ପ୍ରଧାନ, ଷ୍ଟାଲିନ ପରିଜା, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ଅମୃତ ମିଶ୍ର ଓ ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜେଡିର ଜିଲ୍ଲା ସଭାପତି ଓ ଅନ୍ୟ ଦଳୀୟ ନେତୃବୃନ୍ଦ ବିଜୁବାବୁଙ୍କ ସ୍ୱାଭିମାନ, ସଂଗ୍ରାମୀ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ବିକାଶ ପାଇଁ ମହନୀୟ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ସୁମନ୍ତ କର, ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ଶତପଥୀ ଓ ଶ୍ରୀ ଗୁରୁକୃପା ଆଶ୍ରମର ସ୍ୱାମୀ ସତ୍ୟାନନ୍ଦ ଦାସ ମହାରାଜ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ପଞ୍ଚାୟତରାଜ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିକୁ ରାଜ୍ୟରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ବିଜୁ ପଟ୍ଟନାୟକଙ୍କ ଜୀବନାଦର୍ଶ, ସଂଗ୍ରାମ, ସାହସିକତା, ତ୍ୟାଗ ଏବଂ ଓଡ଼ିଆ ଜାତି ପ୍ରତି ଥିବା ମହନୀୟ ଅବଦାନ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ କ୍ଷମତାର ବିକେନ୍ଦ୍ରୀକରଣ ସହ ତୃଣମୂଳ ସ୍ତରରୁ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ବିଜୁବାବୁ ଗୁରୁତ୍ୱାରୋପ କରୁଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଦଳାଇ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ମତବ୍ୟକ୍ତ କରିଥିଲେ ଯେ ପଞ୍ଚାୟତ ସ୍ତରରୁ ଆଜି ଯେଉଁ ବିକାଶ ପ୍ରକ୍ରିୟା ଜାରି ରହିଛି, ତାହା କେବଳ ବିଜୁବାବୁଙ୍କ ପାଇଁ ସମ୍ଭବ ହୋଇପାରିଛି। ବିଜୁବାବୁଙ୍କ ଜୀବନାଦର୍ଶ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ପରିଷଦର ସଦସ୍ୟ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଓ ତ୍ୟାଗ ସମ୍ପର୍କରେ ଆଲୋଚନା କରିଥିଲେ। ପଞ୍ଚାୟତରାଜ ଦିବସ ଉପଲକ୍ଷେ ସକାଳେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଖେଳ ପଡ଼ିଆରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ଜିଲ୍ଲା ପରିଷଦ ଏକାଦଶ ଚମ୍ପିଆନ ହୋଇଥିବା ବେଳେ ଡିଆରଡିଏ ଏକାଦଶ ରନର୍ସ ଅପ୍ ହୋଇଥିଲା।
ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଦୀପଦାନ, ସଂକୀର୍ତ୍ତନ, ଗୋମାତା ସେବା ଓ ବ୍ରାହ୍ମଣ ଭୋଜନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱର୍ଗଦ୍ୱାର ଶ୍ମଶାନରୁ ବିଜୁବାବୁଙ୍କ ଚିତାଭସ୍ମ ସଂଗ୍ରହ କରାଯାଇ ସଂରକ୍ଷିତ କରାଯାଇଥିବା ପୁରୀ ଅର୍ବାନ ହାଟରେ ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ବିଜୁବାବୁଙ୍କର ଏକ ବିଶାଳ ସ୍ମୃତିପୀଠ ଏହି ସ୍ଥାନରେ ନିର୍ମାଣ କରାଯିବା ପାଇଁ ଦାବି କରାଯାଇଛି। ବିଜୁବାବୁଙ୍କର ଅତିପ୍ରିୟ ଡାକୋଟା ବିମାନକୁ ମଧ୍ୟ ଅଣାଯାଇ ଏହି ସ୍ଥାନରେ ସଂରକ୍ଷିତ କରିବାକୁ ମଞ୍ଚର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ସେ କହିଛନ୍ତି ଯେ ସ୍ୱର୍ଗଦ୍ୱାର ଶ୍ମଶାନରୁ ବିଜୁବାବୁଙ୍କ ସମାଧିପୀଠ ସ୍ଥାନାନ୍ତର ଦାବିରେ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଶ୍ମଶାନରୁ ସମାଧିପୀଠ ସ୍ଥାନାନ୍ତରିତ ହୋଇଥିଲେ ମଧ୍ୟ ତାଙ୍କର କୌଣସି ଶେଷ ସନ୍ତକ କିମ୍ବା ଅବଶେଷ ସାଇତି ରଖାଯାଇ ନାହିଁ। ତେଣୁ ତାଙ୍କର ସ୍ମୃତିପୀଠ ଅର୍ବାନ ହାଟ ନିକଟରେ ନିର୍ମାଣ କରାଯିବା ଏକାନ୍ତ ଜରୁରୀ। ଏଥିସହିତ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧି ପ୍ରଦାନ ପାଇଁ ମଞ୍ଚ ପକ୍ଷରୁ ଜୟନ୍ତୀ ଅବସରରେ ଦାବି କରାଯାଇଛି।
ବିଜୁବାବୁଙ୍କର ସମାଧିକୁ ସ୍ୱର୍ଗଦ୍ୱାର ହଟେଇବା ପାଇଁ ଆମେ ଆନ୍ଦୋଳନ ଜାରି ରଖିଥିଲୁ। ଆମ ଆନ୍ଦୋଳନ ମଧ୍ୟ ସଫଳ ହେଲା। ଆମେ ହାତ ଯୋଡ଼ି ବିନମ୍ରତାର ସହିତ କହିବା କଥା, ଠିକ ଅଛି, ବିଜୁବାବୁଙ୍କର ସମାଧି ମଶାଣି ଭୂମିରେ ରହିବା ଉଚିତ ନୁହଁ, ସେଟା ବେଆଇନ ଥିଲା। କିନ୍ତୁ ବିଜୁବାବୁ ଓଡ଼ିଶାର ବରପୁତ୍ର, ଏକଥା କେମିତି ତାଙ୍କ ଦଳ, ତାଙ୍କ ସରକାର ଭୁଲିଗଲେ? ଯେତେବେଳେ ସମାଧି ଭଙ୍ଗା ହେଲା, ଆମେ ସମାଧି ଭାଙ୍ଗିବାରେ ପ୍ରମୁଖ ମାନେ ଭୂମିକା ଗ୍ରହଣ କରିଥିଲୁ। କିନ୍ତୁ ଯେମିତି ଭଙ୍ଗା ହେଲା, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଅସ୍ଥି, ଅବଶେଷ, ଚିତାଭସ୍ମ ସବୁ ଆମେ ହାତରୁ ଗରା କିଣି ନିଜ ପକେଟରୁ ସେଗୁଡ଼ା ସବୁ ଆଣିକି ଆମେ ଏଠି ରଖିଛୁ ଏବଂ ଅର୍ବାନ ହାଟରେ ତାକୁ ଏଇଥିପାଇଁ ରଖିଛୁ, ଏଇଠି ତାକୁ ଆମେ ପ୍ରତିବର୍ଷ ତାଙ୍କ ଜୟନ୍ତୀରେ, ପୁଣ୍ୟତିଥିରେ ଆମେ ପୂଜା କରିପାରୁଛୁ ଏବଂ ତାଙ୍କ ପାଖରେ ହାଜର ହେଇପାରୁଛୁ। ତେଣୁକରି ଆମର ବିନମ୍ର ପ୍ରାର୍ଥନା, ବିଜୁ ବାବୁଙ୍କୁ ଏଠି ଯୋଉ ଅର୍ବାନ ହାଟଟା ଏଠି ଯୋଉଠି ଆମର ବର୍ତ୍ତମାନ ସେ ସ୍ଥାପନା ହେଇକି ଅଛନ୍ତି, ଏ ଜାଗାଟା କିଛି କାର୍ଯ୍ୟରେ ଲାଗୁନି। ଏଇଟା ବରଂ ନିଶାଖୋରଙ୍କ ଆଡ଼ା ହେଇଯାଇଛି। ଏଠି ୱାଟର ଫାଉଣ୍ଟେନ୍ ଅଛି, ଏଠି ମ୍ୟୁଜିକ ସିଷ୍ଟମ ଅଛି। ଏଇଟା ବିଜୁ ବାବୁଙ୍କର ସମାଧି ସ୍ଥଳ ହଉ ଏବଂ ଏଇଠି ବିଜୁ ବାବୁଙ୍କ ଡାକୋଟା ପ୍ଲେନ୍ ଯୋଉଟା ସେ ରହିଯାଇଛି କଲିକତା ଏୟାରପୋର୍ଟରେ, ସେଇଟା ମଧ୍ୟ ଆସିକି ଏଠି ରହୁ, ଯାହାଫଳରେ ଦର୍ଶନାର୍ଥୀ ମାନେ ଆସିକି ତାଙ୍କୁ ଦେଖିପାରିବେ। ତ ବିଜୁ ବାବୁଙ୍କୁ ଗୋଟେ 5 ଏକର ଭିତରେ ଏଠି ଏଇ ଅର୍ବାନ ହାଟରେ ଗୋଟେ ବଡ଼ ଜାଗାରେ ରଖାଯାଉ ଏବଂ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ଆମେ ଆଜି ପୁରୀ ଭୂମିରୁ ଏଟାକୁ ଆଜି ଡିମାଣ୍ଡ କରୁଛୁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ମଧ୍ୟରେ ଐତିହ୍ୟ କରିଡର ତଥା ନିରାପତ୍ତା ବଳୟ ପ୍ରକଳ୍ପ ପାଇଁ ଜାରି ରହିଛି ଉଚ୍ଛେଦ ଅଭିଯାନ। ଏହି କ୍ରମରେ ଶୁକ୍ରବାର ଦିନ ମନ୍ଦିରର ଉତ୍ତର ପାର୍ଶ୍ୱ କୋଣରେ ଅବସ୍ଥିତ ଗାଣ୍ଡୁଆ ଚଉରା ଛକ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା।
ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ 75 ମିଟର ପରିଧି ମଧ୍ୟରେ ଆସୁଥିବା ନିର୍ମାଣ କାର୍ଯ୍ୟ ଉଚ୍ଛେଦ କରାଯାଇଥିଲା। ଗାଣ୍ଡୁଆଚୌରା ଛକଠାରୁ କପାଳମୋଚନ ମନ୍ଦିର ପର୍ଯ୍ୟନ୍ତ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଏଥିପାଇଁ ଜେସିବିର ସହାୟତା ନିଆଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଏହି ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଉଚ୍ଛେଦ ଅଭିଯାନ ଚାଲିଥିବାରୁ ଉକ୍ତ ରାସ୍ତାରେ ଯାନବାହନ ଓ ଲୋକ ଚଳାଚଳକୁ ନିୟନ୍ତ୍ରିତ କରାଯାଇଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଜିଲ୍ଲା ଶିକ୍ଷକ ଓ ଶିକ୍ଷା ପ୍ରତିଷ୍ଠାନଠାରେ ଜିଲ୍ଲାସ୍ତରୀୟ ଫିଟ୍ ଇଣ୍ଡିଆ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 11ଟି ବ୍ଲକର 60ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ସମସ୍ତ ବ୍ଲକ ଶିକ୍ଷାଧିକାରୀ ଓ ସହ ଶିକ୍ଷାଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ଶିକ୍ଷକ ଓ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ସମଗ୍ର ଶିକ୍ଷାର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଗଣମାଧ୍ୟମ ତଥା କାର୍ଯ୍ୟକ୍ରମ ସଂଯୋଜକ ବରଦା ପ୍ରସନ୍ନ ରାଉତ, ନାରାୟଣ ଚନ୍ଦ୍ର ମହାନ୍ତି, କମଳାକାନ୍ତ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ କିଭଳି ଭାବରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସହିତ ସ୍ଥାନୀୟ ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି, ସେ ସମ୍ବନ୍ଧୀୟ ମତ ପ୍ରଦାନ କରିଥିଲେ। ଓସେପା ତରଫରୁ ଆସିଥିବା ମାର୍ଗଦର୍ଶିକା ଅନୁଯାୟୀ ପ୍ରତି ବ୍ଲକରୁ 5ଟି ସର୍ବଶ୍ରେଷ୍ଠ ବିଦ୍ୟାଳୟ, ମ୍ୟୁନିସିପାଲିଟିରୁ 3ଟି ଏବଂ ଏନ୍ଏସିରୁ 2ଟି ବିଦ୍ୟାଳୟ ମନୋନୀତ ହୋଇ ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ପ୍ରମାଣପତ୍ର ଓ ପ୍ରତି ସ୍କୁଲକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସମଗ୍ର ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। 2025 ସୁଦ୍ଧା ଭାରତକୁ ଯକ୍ଷ୍ମା ଶୂନ୍ୟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅପରାହ୍ନରେ ସଦର ମୁଖ୍ୟ ଚିକିତ୍ସାଳୟରେ ସମ୍ମିଳନୀ କକ୍ଷରେ ପୁରୀ କେମିଷ୍ଟମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯକ୍ଷ୍ମା ରୋଗୀମାନଙ୍କ ବିଷୟରେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ପାଇଁ କେମିଷ୍ଟମାନଙ୍କୁ ଅନୁରୋଧ କରାଯିବା ସହିତ 500 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ବୈଠକରେ ପୁରୀ ଜିଲ୍ଲା ଯକ୍ଷ୍ମା ନିୟନ୍ତ୍ରଣର ସ୍ୱତନ୍ତ୍ରାଧିକାରୀ ସୂଚନା ଦେଇଥିଲେ। କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ମହାପାତ୍ର ଓ ଯକ୍ଷ୍ମା ରୋଗର ଔଷଧ ବିକ୍ରି କରୁଥିବା କେମିଷ୍ଟମାନେ ଯୋଗ ଦେଇଥିଲେ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455।
Hotel Gajapati ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive road, Baliapanda, Puri.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବା ବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।